ଦୁନିଆର ସବୁଠୁ ରହସ୍ୟମୟ ବାବା ଭେଙ୍ଗା କରିଛନ୍ତି ଭବିଷ୍ୟବାଣୀ। ସେ 2023କୁ ନେଇ କରିଥିବା ଭବିଷ୍ୟବାଣୀ ଖୁବ୍ ଆଶ୍ଚର୍ଯ୍ୟକର ମନେ ହେଉଛି। ଭବିଷ୍ୟତରେ ଦୁନିଆ କେଉଁ କେଉଁ ବିପଦର ସାମ୍ନା କରିବାକୁ ଯାଉଛି, ଏହାକୁ ନେଇ ସେ ବର୍ଷ ବର୍ଷ ପୂର୍ବରୁ ହିଁ ଚେତାବନୀ ଦେଇସାରିଛନ୍ତି। ବୁଲଗେରିଆର ଏହି ରହସ୍ୟମୟୀ ବାବା ଭେଙ୍ଗାଙ୍କର ମୃତ୍ୟୁ ଯଦିଓ 29 ବର୍ଷ ପୂର୍ବେ ହୋଇଯାଇଥିଲା, ହେଲେ ସେ 9/11 ଆତଙ୍କୀ ହମଲା, ରାଜକୁମାରୀ ଡାଇନାଙ୍କର ମୃତ୍ୟୁ ଏବଂ ବାରାକ ଓବାମା ରାଷ୍ଟ୍ରପତି ହେବା ଯାଏ ଭବିଷ୍ୟବାଣୀ କରିଥିଲେ। ଏହିଥର ସେ 2023 ମସିହାକୁ ନେଇ କରିଥିବା ଭବିଷ୍ୟବାଣୀ ଖୁବ୍ ଭୟଙ୍କର ମନେ ହେଉଛି, ଯେଉଁଥିରେ ନ୍ୟୁକ୍ଲିୟର ଆଟାକ୍, ଲ୍ୟାବ୍ରେ ଶିଶୁ ଜନ୍ମ ନେବା ଏବଂ ସୌରମଣ୍ଡଳରେ ସୁନାମି ସାମିଲ ଅଛି। 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇବା ସତ୍ତ୍ୱେ ବାବା ଭେଙ୍ଗା ଆଜୀବନ ଦାବି କରନ୍ତି କି ତାଙ୍କୁ ଭବିଷ୍ୟତରେ ହେବାକୁ ଥିବା ଘଟଣାକ୍ରମ ସ୍ପଷ୍ଟ ଦେଖାଯାଉଛି। ବୁଲଗେରିଆରେ ଜନ୍ମିତ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀଗୁଡ଼ିକ 85% ସଠିକ୍ ସାବ୍ୟସ୍ତ ହୋଇଛି। ସେ 5079 ମସିହା ଯାଏ ଭବିଷ୍ୟବାଣୀ କରିସାରିଛନ୍ତି। ଚଳିତ ବର୍ଷ ସେ ଦାବି କରିଥିଲେ କି ଦୁନିଆ ଶେଷ ହୋଇଯିବ। ସୂଚନା ଯେ 1996 ମସିହାରେ ବାବା ଭେଙ୍ଗାଙ୍କର ମୃତ୍ୟୁ ହୋଇଯାଇଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ କି କେଉଁଭଳି ଭାବରେ 2023 ମସିହାରେ ପୃଥିବୀର କକ୍ଷପଥ ବଦଳିଯିବ। ପୃଥିବୀ ବ୍ରହ୍ମାଣ୍ଡରେ ଏକ ଭଲ ସନ୍ତୁଳନରେ ରହିଛି। ଏଥିରେ ମଧ୍ୟ ଦିନେ ଜଳବାୟୁରେ ବହୁତ ପରିବର୍ତ୍ତନ ହୋଇପାରେ। ଯଦି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହୋଇଥାଏ ତ ବିନାଶକାରୀ ଘଟଣାମାନ ହୋଇପାରେ। ଯଦି ପୃଥିବୀ ସୂର୍ଯ୍ୟଙ୍କର ନିକଟତର ହୁଏ ତ ବିକିରଣ ବୃଦ୍ଧି ହେବ ଏବଂ ତାପମାତ୍ରାରେ ବହୁତ ବଢ଼ିଯିବ। ଅନ୍ୟପଟେ ଯଦି ଗ୍ରହ ସୂର୍ଯ୍ୟଠାରୁ ଆହୁରି ଦୂରକୁ ଚାଲିଯାଏ ତ ଆମେ ହିମ ଯୁଗକୁ ପୁଣି ଫେରିଯିବା। ବାବା ଭେଙ୍ଗା ଏହା ବି ଭବିଷ୍ୟବାଣୀ କରିଥିଲେ କି 2023ରେ ବଡ଼ ସ୍ତରରେ ସୌରଝଡ଼ ଦେଖାଯିବ, ଯାହା ପ୍ରଥମେ କେବେ ଦେଖିବାକୁ ମିଳିନଥିଲା। ସୌରଝଡ଼ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ଶକ୍ତିର ବିସ୍ଫୋରଣ, ଯାହା ବିଦ୍ୟୁତ୍ ଚାର୍ଜ, ଚୁମ୍ବକୀୟ କ୍ଷେତ୍ର ଏବଂ ବିକିରଣକୁ ପୃଥିବୀ ଆଡ଼କୁ ପଠାଇଥାଏ। ଏହାର ବିନାଶକାରୀ ପ୍ରଭାବ ବିଲିୟନ ବିଲିୟନ ପରମାଣୁ ବୋମା ଭଳି ଶକ୍ତିଶାଳୀ ହୋଇଥାଏ। ଏହି ଘଟଣାରେ ଅନେକ ଦିନ ଯାଏ ପୃଥିବୀରେ ବ୍ଲାକଆଉଟ୍ ହୋଇଯିବ। ଏହି ଦିନଗୁଡ଼ିକରେ ସୂର୍ଯ୍ୟ, ଚନ୍ଦ୍ର କିଛି ଦେଖାଯିବ ନାହିଁ। କୁହାଯାଏ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ କି ଏକ ବଡ଼ ଦେଶ ଲୋକଙ୍କ ଉପରେ ଜୈବିକ ଅସ୍ତ୍ର ଅନୁସନ୍ଧାନ କରିବ। ଏଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଆମେରିକା ଏହି ଜୈବିକ ଅସ୍ତ୍ରର ପ୍ରୟୋଗ ନେଇ ପ୍ରତିବନ୍ଧକ ଲଗାଇଛି। ବାବା ଭେଙ୍ଗା 2023ରେ ଏକ ପରମାଣୁ ବିସ୍ଫୋରଣର ଭବିଷ୍ୟତ କରିଥିଲେ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଏବେ ବିପଜ୍ଜନକ ମୋଡ଼ରେ ଆସିସାରିଛି। ଏହା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ଶକ୍ତି ଯୋଗାଇ ସାରିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।